ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ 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 ନମୋସ୍ତୁତେ। ମା ମହାଲକ୍ଷ୍ମୀ ଏବଂ ମା ମହାସରସ୍ୱତୀ, ଯିଏ ମହାଲକ୍ଷ୍ମୀ ସେ ମହାକାଳୀ, ସେ ମଧ୍ୟ ମହାସରସ୍ୱତୀ। ଆଜି ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କର ଅପୂର୍ବ ବଚନିକା ଅତି ସଂକ୍ଷେପରେ ଶେଷ ହୋଇଗଲା। ଆମେମାନେ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାଙ୍କ ନିକଟରେ, ଏବଂ ତାଙ୍କରି ମାଧ୍ୟମରେ ହିଁ ଆମେ ମା ଭଗବତୀଙ୍କର ଏହି ଚରିତକୁ ବ୍ୟାଖ୍ୟା କରିବାର ସୁଯୋଗ ଲାଭ କରିଛୁ। ଆପଣମାନେ ୟାକୁ ଦର୍ଶନ ଏବଂ ଶ୍ରବଣ କରିବାର ସୁଯୋଗ ଲାଭ କରୁଛନ୍ତି। ହେ ଶ୍ରୋତା ସମାଜ, ହେ ଭକ୍ତ ସମାଜ, ହେ ଦର୍ଶକ ସମାଜ, ହେ ଭକ୍ତିମତୀ ମାଆମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ମହାଲକ୍ଷ୍ମୀଙ୍କୁ ସରସ୍ୱତୀ ମହାରାଣୀ ପଚାରୁଛନ୍ତି ଯେ ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ମୋତେ ତୁମେ କହୁଛ, ୟା ଫଳରେ ଲାଭ କ'ଣ ହେବ? ପ୍ରକୃତରେ ମା ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, ହେ ସରସ୍ୱତୀ ମହାରାଣୀ, ଏତିକି ଅନ୍ତତଃ ଲାଭ ହେବ, କାହିଁକିନା ଇଏ ରାଜ୍ୟ ରାଜ୍ୟ ବୁଲିବେ, ଘରେ ଘରେ ବୁଲିବେ, ସହରେ ସହରେ ଜନପଦରେ ବୁଲିବେ, ସର୍ବଦ୍ୱାରେ ଜଗନ୍ନାଥ ବୁଲିବେ ଟି ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଏବଂ ସବୁଠି ଯେମିତି ଇଏ ଯାହା କହିବେ ଲୋକମାନେ କହିବେ ନାହିଁ ଆମ ପାଖରେ କିଛି ନାହିଁ, ଯା ଅନ୍ୟଠି ଦେଖ। ଆଜ୍ଞା ଅନ୍ନ ମିଳିବ ନା ନାହିଁ? ଆଜ୍ଞା ବସ୍ତ୍ର ଖଣ୍ଡେ ମିଳିବ ନା ନାହିଁ? ଆଜ୍ଞା କ'ଣ ଟିକେ ପାଣି ଜଳ ଟିକେ ମିଳିବ ନା ନାହିଁ? ସବୁଠୁ ଯେମିତି ଏମାନେ ନାହିଁ ନାହିଁ ଶୁଣିବେ ଏବଂ କେହି ତାଙ୍କୁ କିଛି ଦେବେ ନାହିଁ। ତମେ ଏତିକି ବ୍ୟବସ୍ଥା କରିବ, କାହିଁକି ନା ଯଦି ଅନ୍ନ ପାଣି କେହି ତାଙ୍କୁ କିଛି ହିଁ ନଦେବେ, ଏତେ ଦୁଃଖ ପାଇଲେ ସେ ମୋତେ ସୁମରିବେ, ତାପରେ ମନେ ପଡ଼ିବ ମୋ କଥା। ହେ ସରସ୍ୱତୀ ମହାରାଣୀ, ମୁଁ ତୁମକୁ ଏଇଥିପାଇଁ ଆବାହନ କଲି, ଏଇଥିପାଇଁ ଇଏ ନିବେଦନ କରୁଛି, ଯେତେବେଳେ ସବୁଠୁ ଏମାନେ ନିରସ୍ତ ହେଇଯିବେ, ଯେତେବେଳେ କେଉଁଠି ଆଉ ଥଳ କୂଳ କିନାରା କିଛି ପାଇବେନି, ଅନ୍ନ ମିଳିଲା ନାହିଁ, ବସ୍ତ୍ର ମିଳିଲା ନାହିଁ, ଜଳ ମିଳିଲା ନାହିଁ, ସେତେବେଳେ ମନେ ପଡ଼ିବ ମୋରି କଥା। ଏକଥା ହେଲେ ହିଁ ଜଗନ୍ନାଥ ମୋତେ ମନେ ପକାଇବେ, ମୋତେ ସ୍ମରଣ କରିବେ। ତାପରେ ଲୀଳାଟା ଟିକେ ଆଗକୁ ଗତିଶୀଳ ହେବା ପାଇଁ ପଥ ସୁଗମ ହେଇଯିବ। ସରସ୍ୱତୀ ମହାରାଣୀ ସିଏ ମଧ୍ୟ ପ୍ରଭୁଙ୍କର ଲୀଳା ସ୍ୱରୂପିଣୀ ଅଟନ୍ତି। କାହିଁକିନା ଆପଣମାନେ ଜାଣନ୍ତି ଯେ ଯେତେବେଳେ ରାମ କାହାଣୀରେ ଭଗବାନ ରାମଙ୍କର ବନଗମନ କାହା ପାଇଁ ହେଲା? କିଏ କହିଲା ଯେ ମନ୍ଥରାଙ୍କ ପାଇଁ ହେଲା। ଆରେ ମନ୍ଥରାଙ୍କ ପାଇଁ କ'ଣ ହେବ? କୈକେୟୀଙ୍କ ପାଇଁ କ'ଣ ହେବ? କୈକେୟୀଙ୍କ ପାଇଁ ହେଇଗଲା, କାରଣ କୈକେୟୀଙ୍କୁ ପ୍ରେରଣା ଦେଲେ କିଏ ନା ମନ୍ଥରା। ଆରେ ମନ୍ଥରାଙ୍କୁ ପୁଣି ପ୍ରେରଣା କିଏ ଦେଲେ? ମନ୍ଥରାଙ୍କୁ ପ୍ରେରଣା ଦେଲେ ସେ ସରସ୍ୱତୀ ମହାରାଣୀ। ସରସ୍ୱତୀ ମହାରାଣୀଙ୍କୁ ନିବେଦନ କଲେ ଦେବତାମାନେ। ଦେବତାମାନେ କହିଲେ, ମା, ହେ ମା ବାଣୀ, ହେ ସରସ୍ୱତୀ ମହାରାଣୀ, ଯଦି ତୁମେ ସହାୟତା ନ ଦେବ ତାହେଲେ ଦେବକୂଳ ଉଚ୍ଛନ୍ନ ହେଇଯିବ, ଭାସିଯିବ। ଭଗବାନ ରାମ ସେ ଅବତାର ନେଇଛନ୍ତି ଅସୁରମାନଙ୍କୁ ମାରିବେ, ରାବଣକୁ ବଦ୍ଧ କରିବେ। ଯଦି ପ୍ରଭୁ ରାଜ୍ୟରେ ଶାସନ କରିବେ, ରାଜା ହେଇଯିବେ, ଆମ ଦୁଃଖର କଥା ପୁଣି କ'ଣ ହେବ? ତେଣୁ ସରସ୍ୱତୀ ମହାରାଣୀ ଯେତେବେଳେ ଗଲେ, ଘଟଣାକ୍ରମ ସବୁ ଓଲଟପାଲଟ କରିଦେଲେ ଏବଂ ସରସ୍ୱତୀ ମହାରାଣୀ କୈକେୟୀଙ୍କ କଣ୍ଠରେ ବସିଲେ, ସରସ୍ୱତୀ ମହାରାଣୀ ମନ୍ଥରାଙ୍କ କଣ୍ଠରେ ବିଜେ ହେଲେ ଏବଂ ସେଇଭଳି ଭାବରେ ବର ପ୍ରାର୍ଥନା ମଧ୍ୟ କରାଗଲା। ଯେତେବେଳେ ବର ପ୍ରାର୍ଥନା ପର୍ବ ଆସିଲା, ସର୍ବପ୍ରଥମ ବର ଯେ ଭରତ ରାଜା ହେବେ, ଦ୍ୱିତୀୟ ବରରେ ରାମ 14 ବର୍ଷ ବନବାସୀ ହେବେ, ସରସ୍ୱତୀ ମହାରାଣୀ ହିଁ କଣ୍ଠରେ ବସି ଏ ବର ପ୍ରାର୍ଥନା କରିଥିଲେ। କିନ୍ତୁ ସରସ୍ୱତୀ ମହାରାଣୀ ଯେତେବେଳେ ହିସାବ କରି ଦେଖିଲେ ରାବଣଙ୍କର ମୃତ୍ୟୁ ପ୍ରକୃତରେ କେତେ ଦିନ ଅଛି, ମା ସାଆନ୍ତାଣୀ ଟିକିଏ ଏପଟ ସେପଟ କରିନଥିଲେ। ସେ ହିସାବ କରି ଦେଖିଲେ ଯେ ରାବଣଙ୍କର ମୃତ୍ୟୁ ଠିକ୍ 14 ବର୍ଷ, ତାଙ୍କର ରାବଣଙ୍କର ଆୟୁଷ 14 ବର୍ଷ ରହିଛି। ତେଣୁ 14 ବର୍ଷ ରାମଙ୍କର ବନବାସ ମାଗିଦେଲେ ରାବଣକୁ ବଦ୍ଧ କରିସାରି ତା ପରଦିନ ଭଗବାନ ରାମ ପ୍ରତ୍ୟାବର୍ତ୍ତନ କରିବେ ଅଯୋଧ୍ୟାକୁ। ତେଣୁ ସରସ୍ୱତୀ ମହାରାଣୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଯେଉଁ ସରସ୍ୱତୀ ଯିଏ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି, ଯିଏ ହେଉଛନ୍ତି ବୁଦ୍ଧିର, ସ୍ମୃତିର ଏବଂ ମେଧାର ଏବଂ ବିଦ୍ୟାର, ସେ ହେଉଛନ୍ତି ଠାକୁରାଣୀ। ଆଜି ସରସ୍ୱତୀ ମହାରାଣୀ କହିଲେ, ଠିକ୍ ଅଛି ମହାଲକ୍ଷ୍ମୀ, ମୁଁ ତୁମ ସହିତ ଅଛି, ତୁମ କାର୍ଯ୍ୟ ଅବଶ୍ୟ ମୁଁ କରିଦେବି। ତାପରେ ରାତ୍ରି ପାହିଲା। ଯେତେବେଳେ ରାତ୍ରି ପାହିଲା, ବଳରାମ ବଳଭଦ୍ର ଆଗ ଉଠିଲେ, ଜଗନ୍ନାଥଙ୍କୁ ଉଠେଇଲେ, କାରଣ ବେଳ ଦୁଇ ଘଡ଼ି ହେଲାଣି। ନିଦ୍ରା ଦେବୀ ତ ନୟନରେ ଘାରିଥିଲେ, ସହଜରେ ତ ନିଦ୍ରା ଭାଙ୍ଗୁନାହିଁ। ଇଏ କ'ଣ ହେଇଛି? କେହି ଜଣେ ଭକ୍ତ କବି ଗୀତିକାର ଯେମିତି କହିଲେ ଯେ ସିଂହଦ୍ୱାରେ ଖରା ଟାଇଁ ଟାଇଁ, ଆଜି କ'ଣ ନିଦ ଭାଙ୍ଗିବ ନାହିଁ? ମହାପ୍ରଭୁ ମଣିମା ଆପଣ କୁଆଡ଼େ ପଳେଇଥିଲେ? ଏଇଭଳି ଯେଉଁ ଭାବର ଅଭିବ୍ୟକ୍ତି ଆମେ ମଝିରେ ମଝିରେ ଶୁଣିବାକୁ ଦେଖିବାକୁ ପାଇଥାଉ। ତେଣୁ ସତରେ କ'ଣ ପ୍ରଭୁଙ୍କର ନିଦ୍ରା ଆଜି ଭଙ୍ଗ ହେବନି? ଆପଣମାନେ ଯେଉଁମାନେ ଶ୍ରୀକ୍ଷେତ୍ର ସଂସ୍କୃତି ସହିତ ଜଡ଼ିତ ଥିବେ, ଯେତେବେଳେ ସର୍ବପ୍ରଥମେ ଦ୍ୱାର ଫିଟା ହେଇଯିବ, ତାପରେ ମହାପ୍ରଭୁଙ୍କର ଆରମ୍ଭ ହେବ ମଙ୍ଗଳ ଆଳତୀ। ଏଇ ଯେଉଁ ମଙ୍ଗଳ ଆଳତୀରେ ଯେତେବେଳେ ଭକ୍ତମାନେ ସମ୍ମିଳିତ କଣ୍ଠରେ ଗାନ କରୁଥିବେ, ଶୀତ କମଳାକୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଅପୂର୍ବ ଗୀତ ଗୋବିନ୍ଦର ଗାନ ଆରମ୍ଭ ହେଇଯିବ। ଭଗବାନଙ୍କର ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ପର ପର୍ବ। ଉତିଷ୍ଠ ତିଷ୍ଠ ଗୋବିନ୍ଦ ଉତିଷ୍ଠ ଗରୁଡ଼ ଧ୍ୱଜ ଉତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟମ ମଙ୍ଗଳମ କୁରୁ। ଆହା, ସେ ଅପୂର୍ବ ଦେବ ମୁହୂର୍ତ୍ତ ପାଇଁ ଅନେକ ଭକ୍ତ ପ୍ରତୀକ୍ଷା ରଖିଥାନ୍ତି। କିନ୍ତୁ ଆଜି ଏତେ ଉଛୁର ହେଇଗଲାଣି, ବେଳ ଦିଘଡ଼ି ହେଇଗଲାଣି। ବଳରାମ ଗୋସାଇଁ ବଳଭଦ୍ର ଠାକୁର ଡାକୁଛନ୍ତି, ବଡ଼ବାଡ଼ର ମଣିମା ଡାକୁଛନ୍ତି, ଆରେ ଜଗା, ଆରେ କହ୍ନେଇ, ଉଠ ଉଠ ଉଠ, ଆରେ ଇଏ କ'ଣ ହେଲା? ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ଆରେ କୁଆଡ଼େ ଗଲେ ଇଏ ସେବକ, କୁଆଡ଼େ ଗଲେ ସିଂହାରୀମାନେ, କୁଆଡ଼େ ଗଲେ ପଣ୍ଡା, କୁଆଡ଼େ ଗଲେ ମୁଦିରଥ, କୁଆଡ଼େ ଗଲେ ଇଏ ଖୁଣ୍ଟିଆ, ଇଏ କ'ଣ କିଛି ଆଜି ଜଣାପଡ଼ୁନାହିଁ, କ'ଣ କଥା? ଆରେ ସକାଳେ ଅନ୍ତତଃ ଆମର ଅବକାଶ ନୀତି ରହିଥାଏ, ମଙ୍ଗଳ ଆଳତୀ ପରେ ଯେତେବେଳେ ବେଶ ଉଲାଗି ହେବେ, ଭଗବାନଙ୍କର ତଡ଼ପ ଲାଗି ହେବ ଏବଂ ଭଗବାନଙ୍କର ଅବକାଶରେ ଭଗବାନଙ୍କର ସୁନ୍ଦର ଯେଉଁ ସକାଳର ତାଙ୍କର ପ୍ରାତଃକୃତ୍ୟ ମହାପ୍ରଭୁ ସମାପନ କରିବେ, ଦନ୍ତ ଧାପନ ଠାରୁ ଆରମ୍ଭ କରି ତାଙ୍କର ପ୍ରତିବିମ୍ବ ସ୍ନାନ ପର୍ଯ୍ୟନ୍ତ ଇଏ ସମସ୍ତ ଅବକାଶ ନୀତି, ଇଏ କ'ଣ କିଛି ଜଣାପଡ଼ୁନି। ଶ୍ରୀମୁଖ ପ୍ରକ୍ଷାଳନ ପାଇଁ, ମୁହଁ ଧୋଇବା ପାଇଁ ଚାରିଆଡ଼େ ଜଳ ଖୋଜିବା ପର୍ବ ଆରମ୍ଭ ହେଲା, କିନ୍ତୁ କେଉଁଠି ଜଳ ମିଳିଲା ନାହିଁ। ବଳଭଦ୍ର କହୁଛନ୍ତି, ଆରେ ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ିଗଲାରୁ ଯେ ଏମନ୍ତ ହୁଅଇ। କାରଣ କେବେ ଏମିତି ଘଟଣା ଘଟିନଥିଲା। ଆମେ ଯେଉଁ ଲକ୍ଷ୍ମୀଙ୍କୁ ବିଦା କରିଦେଲେ, ଆପଣ ଯେଉଁ ବହୁତ ରାଗିଗଲେ, କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖିପାରିଲେ ନାହିଁ, ମୋତେ କଡ଼ା ଭାଷାରେ ସମାଲୋଚନା କଲେ, ମୋତେ ଆଦେଶ ଦେଲେ, ନିର୍ଦ୍ଦେଶ ହେଲେ ହେଇଥିଲେ ଚଳିଥାନ୍ତା, କି ମୋତେ ଯଦି ଆପଣ ଗୋଟେ ଉପଦେଶ ଦେଇଥିଲେ ଚଳିଥାନ୍ତା, ଆପଣ ଗୋଟେ ଦୃଢ଼ କଣ୍ଠରେ ମୋତେ ଆଦେଶ ଦେଇଦେଲେ, ମୁଁ କ'ଣ ଆପଣଙ୍କର ଆଦେଶ ଅବମାନନା ସହଜରେ କରିପାରିଥାନ୍ତି? ତେଣୁ ଲକ୍ଷ୍ମୀ ଚାଲିଯିବା ଫଳରେ ଇଏ ଅଘଟଣ ସବୁ ଘଟୁଛି। ବଳରାମ କିନ୍ତୁ କଥାଟାକୁ ହାସ୍ୟରେ ଉଡ଼େଇ ଦେଲେ, କହିଲେ ନାଇଁ ନାଇଁ, ଇଏ ଅଘଟଣ ବିଘଟଣ କିଛି ନୁହଁ। ଆରେ ତୁ କ'ଣ କହୁଛୁ? ଭାର୍ଯ୍ୟା ଛାର ଏମନ୍ତକୁ କହୁଅଛୁ ତୁହି। ଆରେ କ'ଣ ତୁ ଏମିତି କହୁଛୁ? ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଗୋଟେ ଛାର ଭାର୍ଯ୍ୟାକୁ ଏତେ ଗୁରୁତ୍ୱ ତୁ ଦେଉଛୁ ତୋ ଜୀବନରେ? କାହାର ଭାରିଯା ଯେବେ ଋଷି ଚାଲିଯାଏ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଆରେ ତୁ କ'ଣ କହୁଛୁ? ଯଦି ମାନ ଅଭିମାନରେ ଜଣେ ସ୍ତ୍ରୀ ସେ ତା ସ୍ୱାମୀ ପାଖରୁ ପଳେଇଗଲା ବାପ ଘରକୁ, ତା ବୋଲି କ'ଣ ତାର ସ୍ୱାମୀ ସେ କ'ଣ ରନ୍ଧାବଢ଼ା କରି ଖାଏନି, ଚଳେନି, ଜୀବନ ବଞ୍ଚେନି? ତୁ କ'ଣ ଏମିତି କହୁଛୁ? ଆରେ ଚାଲ ଚାଲ ଯିବା, ଭଣ୍ଡାର ଘରକୁ ଯିବା। ଯେତେବେଳେ ଦେଖିଲେ ଭଣ୍ଡାର ଘର ସବୁ ଶୂନ୍ୟ ହେଇଯାଇଛି, ଗୋଟିଏ ପଦାର୍ଥ ନାହିଁ, କାଣି କଉଡ଼ିଟିଏ ନାହିଁ। ବଳରାମ କହୁଛନ୍ତି, ଆରେ ଇଏ 52 କୋଟି ଭଣ୍ଡାର କିଏ କେତେବେଳେ ନେଇଗଲା, କ୍ଷଣକ ଭିତରେ କିଏ କୁଆଡ଼େ ବୋହି ନେଇ ଚାଲିଗଲା, ଇଏ କ'ଣ କଥା, ଇଏ ଚୌର୍ଯ୍ୟବୃତ୍ତି କିଏ କରିପାରିଲା? ଆରେ କେଉଁଠି କିଛି ରତ୍ନ ନାହିଁ, ଧନ ନାହିଁ, ଆମର ତ ଅବସ୍ଥା ଏମିତି, ଆମର ତ କିଛି ନାହିଁ, ପାଟ ନାହିଁ, ପତନି ନାହିଁ, କିଛି ନାହିଁ, ବସ୍ତ୍ର ନାହିଁ, ଅଳଙ୍କାର ନାହିଁ, ଏବେ କ'ଣ କରିବା? ଆଉ ରତ୍ନ ଖଟ ମଧ୍ୟ ନାହିଁ, ପଲଙ୍କ ମଧ୍ୟ ନାହିଁ। ଯେତେବେଳେ ଖୋଜିଲେ ଦରାଣ୍ଡିଲେ ଚତୁର୍ଦିଗରେ, ବଳରାମ ଗୋଟିଏ ସୁବର୍ଣ୍ଣ ପାଇଲେ, ସୁନା ମୁଦିଟିଏ ପାଇଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ହେ ଜ୍ୟେଷ୍ଠ, ତୁମେ କ'ଣ ପାଇଲ କି? ବଳରାମ କହିଲେ, ମୁଁ ଧନ ପାଇଲଇଁ। କହିଲେ, କେମିତି ଧନ ଦେଖି? କହିଲେ, ଆରେ ଗୋଟେ ସୁନା ମୁଦି। ଜଗନ୍ନାଥ ସ୍ୱାମୀ ହସିଦେଲେ, କହିଲେ, ଇଏ କ'ଣ ସୁବର୍ଣ୍ଣ, ଇଏ ତ ବେଙ୍ଗି ପିତ୍ତଳ। ବଳରାମ କହିଲେ, ଇଏ କ'ଣ ହେଲା, ଇଏ ବେଙ୍ଗି ପିତ୍ତଳଟା? ଆରେ ଇଏ କି ବିଚିତ୍ର କଥା ହେଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା, ସୁଧ ସୁବର୍ଣ୍ଣରେ ଯେଉଁ ଧନ ହୋଇଥିଲା କାଣି କଉଡ଼ି କଡ଼ାକୁ ସମାନ ନୋହିଲା। ଆରେ କ'ଣ କରିବା ଏବେ, ଆମେ କେମିତି କାଳକ୍ଷେପଣ କରିବା, କେମିତି ଜୀବନ ବଞ୍ଚିବା? ପ୍ରବଳ କ୍ଷୁଧା, ପାକଶାଳାକୁ ଚାଲ ଯିବା।
ପାକଶାଳାକୁ ଗଲେ କିଛି ନାହିଁ, ଅନ୍ନ ନାହିଁ, ବ୍ୟଞ୍ଜନ ନାହିଁ, କିଛି ସେଠି ଦେଖାଯାଉନାହିଁ। ଜଗନ୍ନାଥ ସ୍ୱାମୀ ବଳଭଦ୍ର କହିଲେ କ'ଣ ଅଛି ଟିକେ ଦେଖେ, ମୁଁ ଏଇଠି ଛିଡ଼ା ହେଇଛି ଦୁଆର ମୁହଁରେ। ଜଗନ୍ନାଥ ସ୍ୱାମୀ ଭିତରକୁ ପଶିଗଲେ ଏବଂ ଯେତେବେଳେ ସବୁ ହାଣ୍ଡି ଦରାଣ୍ଡିଲେ, ସେଇ ହାଣ୍ଡି ଦରାଣ୍ଡିବା ଫଳରେ ମହାପ୍ରଭୁଙ୍କର ତ କୃଷ୍ଣାବତାରରେ ଏମିତି ଅନେକ ମାନେ ପାତ୍ରରୁ ଦଧି, ମାଖନ, ଘିଅ ସବୁ ଖାଇବା ତାଙ୍କର ଅଭ୍ୟାସ ଥିଲା। ତେଣୁ ଏଇ ଦଧି, ଦୁଧ, ସର ୟାକୁ ଖାଇବାର ଯେଉଁ ଅଭ୍ୟାସ, ଜଗନ୍ନାଥ ସ୍ୱାମୀ ଯେତେବେଳେ ହାଣ୍ଡି ସବୁ ଖୋଜିଲେ, ଏମିତି ହାଣ୍ଡି ଖୋଜୁ ଖୋଜୁ କେଉଁଠି କାଳେ କ'ଣ ଥିବ, କେଉଁ ବାଇ ହାଣ୍ଡି ଭିତରେ କ'ଣ ଥିବ, ମହାପ୍ରଭୁଙ୍କର ମୁଖରେ ଟିକେ କଳା ମଧ୍ୟ ଲାଗିଗଲା। ଓହୋ, ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଟକି ଉଠିଲା। ଝଟକି ଦିଶିଲା କଳା ଶ୍ରୀମୁଖ, ସହଜେ ତ ମୁହଁ କଳା, ଏବଂ ଏଇ କାଳିଆ ସାଆନ୍ତଙ୍କର ଇଏ କଳା ମୁହଁରେ ଆଉ ଟିକେ ସେ ହାଣ୍ଡିର କଳା, କାରଣ ହାଣ୍ଡି ଭିତରେ ମୁହଁ ଭର୍ତ୍ତି କରିଦେଲେ ଠାକୁରେ ଏବଂ ହାଣ୍ଡିର କଳା ଟିକେ ଲାଗିଗଲା, କଳା ଶ୍ରୀମୁଖ ଉଜ୍ଜଳି ଉଠିଲା। ଓହୋ, ଏଇ କଳା, ଏଇ କଳା ଦିଅଁ, କଳା ସାଆନ୍ତ, କଳା ଠାକୁର ସମସ୍ତଙ୍କର ପ୍ରାଣଧନ, ସମସ୍ତଙ୍କର ହୃଦୟର ଗଣ୍ଠିଧନ। କଳା କଳା ଚକା ଡୋଳା ଦେଖି ମୁଁ ବାନ୍ଧିଲି ଭେଳା, ଦେଖି ମୁଁ ବାନ୍ଧିଲି ଭେଳା। ଏ ଯେଉଁ ଭେଳା ଭାସୁଛି ଭବ ନଈରେ, ପାରି କରିବ ଏକା ସେହିରେ, ଭୁଜେ ଲମ୍ବିଛି ତୁଳସୀ ମାଳା, କଳା କଳା ଚକା ଡୋଳା। ସେ ଯେଉଁ କଳା ଠାକୁର, ତାଙ୍କର ଶ୍ରୀମୁଖରେ ଯେତେବେଳେ କଳା ଟିକେ ଲାଗିଗଲା, ଓହୋ କେତେ ସୁନ୍ଦର ଭାବରେ ଆହୁରି ଚହଟି ଉଠିଲା ସେ ଅପୂର୍ବ କଳା ଶ୍ରୀମୁଖ। ଏବଂ ବଳରାମ କହୁଛନ୍ତି, ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତୋତେ କହନ୍ତି ଜଗତ, ମୋତେ ଅନ୍ନ ନ ଦେଇଣ ସବୁ ଖାଉ ତୁହି। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ମୁଁ ତ କିଛି ପାଇଲିନି, ଆପଣ ନିଜେ ଆସିକି ଦେଖନ୍ତୁ। ବଳରାମ ଦେଖିଲେ, କହିଲେ କି ଆଶ୍ଚର୍ଯ୍ୟ କଥା, ଆରେ କ'ଣ କରିବା ଇଏ, ମୁଁ ଭାବିଲି ତୁ କ'ଣ ଲୁଚେଇ ଲୁଚେଇକି ଖାଇଯାଉଛୁ ବୋଲି। ଅନ୍ନ କାହିଁ ମିଳିବ ଯେ ଚୁଲି ସୁଦ୍ଧା ନାହିଁ, ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ବଳଭଦ୍ର କହିଲେ, ଆରେ ନାଇଁ ନାଇଁ, ମୁଁ ଭାବିଲି ତୁ ବଡ଼ ଖିଆ ତ, କାରଣ 60 ପଉଟି ଏଇ ଯେଉଁ ଭୋଗର ବ୍ୟବସ୍ଥା ଆପଣ ଜାଣନ୍ତି, କୋଠ ଭୋଗ ଖିଆ, ସେଇ ଚକା ଆଖିଆ, ଇଏ 60 ପଉଟି ଖିଆ, 56 ଭୋଗ ଖାଇବେ ଏବଂ ତାଙ୍କର ଛତିଶା ନିଯୋଗ ଖଞ୍ଜା ହେଇଛନ୍ତି। ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ଏଇ ଅପୂର୍ବ ଶ୍ରୀମନ୍ଦିର ଭିତରେ ଭଗବାନଙ୍କର ଏକ ରାଜକୀୟ ଐଶ୍ୱର୍ଯ୍ୟର ଇଏ ହେଉଛି ଏକ ଝଲକ ବା ପ୍ରକାଶ। ତେଣୁ ମହାପ୍ରଭୁ ଏଇ ଯେଉଁ ସୁନ୍ଦର ଶ୍ରୀମନ୍ଦିର ଭିତରେ ଅବସ୍ଥାନ କରିଛନ୍ତି, ପ୍ରକୃତରେ ତାଙ୍କର ଦୈନନ୍ଦିନ ନୀତି ଏବଂ ଚର୍ଯ୍ୟାକୁ ଲକ୍ଷ୍ୟ କଲେ ଆପଣ ଦେଖିବେ, ତାଙ୍କର ଦେବନୀତିକୁ ଅନୁଶୀଳନ କଲେ ଆପଣ ଦେଖିବେ, ଇଏ କମ୍ବୁ କଟକର, ସିଏ ତ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସାଆନ୍ତ, କିନ୍ତୁ କବି କଳ୍ପନାରେ ସିଏ ହେଉଛନ୍ତି କମ୍ବୁ କଟକ ସମ୍ରାଟ। ସେ କମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚାରି ବର୍ଗ ଦେବାକୁ ସମର୍ଥ ଯେ। ଇଏ ଯେଉଁ ରାଜାଧିରାଜ ଭାବରେ ଜଗନ୍ନାଥ ଅନେକ ଅନ୍ନ, ଅନେକ ବ୍ୟଞ୍ଜନ, ନାନା ପ୍ରକାରର ଅନ୍ନ ବ୍ୟଞ୍ଜନକୁ ଏଠି ସେ ଗ୍ରହଣ କରିଥାନ୍ତି, ତାଙ୍କ ନିକଟରେ ନୈବେଦ୍ୟ ଆକାରରେ ବାଢ଼ି ଦିଆଯାଏ। ଏମିତି ଥାଟରେ ନୈବେଦ୍ୟ ହେବା ଭାରତବର୍ଷରେ କ'ଣ, ପୃଥିବୀରେ କ'ଣ, କେଉଁଠି ଆପଣ ପାଇବେ ନାହିଁ। ଏଇ ଯେଉଁ ଅପୂର୍ବ ସୁନ୍ଦର ଯେଉଁ ନିର୍ମାଲ୍ୟ, ଯେଉଁ ସୁନ୍ଦର ଯେଉଁ କୈବଲ୍ୟର ବ୍ୟବସ୍ଥା, ମହାପ୍ରସାଦର ଯେଉଁ ବ୍ୟବସ୍ଥା, ଏମିତି ବ୍ୟବସ୍ଥା କେଉଁଠି ଅଛି ଆପଣ ଥରେ ଚିନ୍ତା କରି ଦେଖିବେ। ଅନ୍ତରେ ଅନ୍ତରେ ପରି ତୃପ୍ତ ନିରନ୍ତର, ମହାପ୍ରସାଦ କଣିକାଏ ପାଇଲେ, କୈବଲ୍ୟରୁ କଣିକାଏ ପାଇଦେଲେ ଭକ୍ତର ମନ ତୃପ୍ତିରେ ବିଭାସିତ ହୋଇଉଠେ। ଭଗବାନଙ୍କର ପ୍ରସାଦ, ଭଗବାନଙ୍କର ଅନୁଗ୍ରହ ସେ ଲାଭ କଲା ବୋଲି ଅନୁଭବ କରେ। ତେଣୁ ସେଠି ଯେଉଁ ସୁପକାରମାନେ, ଯେଉଁମାନେ ରନ୍ଧନ କଳାରେ ପ୍ରବୀଣ ଅଟନ୍ତି, ସେ ସୁପକାରମାନେ ବୈଷ୍ଣବାଗ୍ନି ଅହରହ ପ୍ରଜ୍ୱଳିତ ହେଇକି ସେ ସ୍ଥାନରେ ଥାଏ ଏବଂ ସେଇ ବୈଷ୍ଣବାଗ୍ନିରେ ମା ମହାଲକ୍ଷ୍ମୀଙ୍କୁ, ମହିମାମୟୀ ମହାଲକ୍ଷ୍ମୀଙ୍କୁ ସେମାନେ ଆବାହନ କରିଥାନ୍ତି ବୋଲି ଏମିତି ସ୍ୱାଦିଷ୍ଟ ଅନ୍ନ ଏବଂ ବିବିଧ ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଏ। ନାନାଦି ତାଙ୍କର ଯେଉଁ ଶୁଖିଲି ଭୋଗ, ସେଥିରେ ଯେଉଁ ବିଭିନ୍ନ କ୍ଷୀରି, ପୁରୀ, ଅମାଲୁ ଏବଂ ବିଭିନ୍ନ ଚଢ଼େଇ ନେଦା, ନାନା ପ୍ରକାର ଯେଉଁ ପିଠା, ନାନା ପ୍ରକାରର ଯେଉଁ ବ୍ୟବସ୍ଥା, ତାକୁ ଥରେ ଚିନ୍ତା କଲେ, ଆପଣ ଥରେ ଚିନ୍ତା କଲେ ବିସ୍ମିତ ହେଇଯିବେ। ତେଣୁ ନାନାଦି ଯେଉଁ ପିଷ୍ଟକର ବ୍ୟବସ୍ଥା ଏବଂ ନାନାଦି ମିଷ୍ଟାନ୍ନର ବ୍ୟବସ୍ଥା, ଏପଟେ ଜଗନ୍ନାଥଙ୍କର ପ୍ରସାଦରେ ବିବିଧ ଯେଉଁ ମାନେ ଖଞ୍ଜା, ସିଏ କେଉଁ ହଜାର ହଜାର ବର୍ଷ ଧରି ଚାଲିଛି। ଏଇ ଶ୍ରୀକ୍ଷେତ୍ରର ଐତିହ୍ୟ ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ଏବେ କ'ଣ କରାଯିବ? ଆରେ ସକାଳୁ ସକାଳୁ ଆମେ ଦୁଇ ଭାଇ ଯାକ ଉଠିଲେ, ମନ୍ଦିରରେ ଗହଳ ଚହଳ କିଛି ଜଣାପଡ଼ୁନି, କାହାର ସ୍ତବସ୍ତୁତି କିଛି ଶୁଣାଯାଉନି, ଆମର ସେବକମାନେ କୁଆଡ଼େ ଗଲେ ଯେ କ'ଣ ମନ୍ଦିର ଖାଁ ଖାଁ ଲାଗୁଛି, ଶୂନ୍ୟ ଶୂନ୍ୟ ଲାଗୁଛି, ଇଏ କି କଥା? ଆଜି କ'ଣ କେହି କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ଏ ଭକ୍ତ ସମାଜ? ବଳଭଦ୍ର କହୁଛନ୍ତି, କହିଲେ ଆରେ ଜଗନ୍ନାଥ, ଆରେ କହ୍ନାଇ, ଆରେ ଜଗା, ଆମେ ଏବେ କ'ଣ କରିବା? ଆମେ ଯଦି ମୁହଁ ଟିକେ ଧୋଇ ପାରିଲେ ନାହିଁ, ଖାଦ୍ୟ ପଦାର୍ଥ ତ କିଛି ନାହିଁ, ଭଣ୍ଡାରରେ ତ କିଛି ନାହିଁ, ଆମେ ଦେଖୁଛେ ଆରେ ଇଏ କି ବିଚିତ୍ର କଥା, ଭଣ୍ଡାର ଭିତରେ ଯେଉଁ ଧାନର ଯେଉଁ ମରେଇ ଗୁଡ଼ାକ ଥିଲା, ସେ ମରେଇରେ ଯେତେ ଧାନ ସେଗୁଡ଼ାକ ମଧ୍ୟ ଠିକ୍ ଭାବରେ ଅଛି ନା ନାହିଁ ତାକୁ ଦେଖିବାକୁ ପଡ଼ିବ। ଆରେ କ'ଣ କରିବା? କିନ୍ତୁ ଯାଇ ଦେଖିଲା ବେଳକୁ ଧାନ ଆଉ କିଛି ନାହିଁ, ସବୁ ଧାନ ଅଗାଡ଼ି ହେଇଯାଇଛି। ମହାଲକ୍ଷ୍ମୀଙ୍କୁ ଅବମାନନା କରିବାର ମନୋଭାବ ପୋଷଣ କରିଥିଲେ ଆମର ପାଞ୍ଚ ବୋହୂଙ୍କ ଭିତରୁ, ସାଧବଙ୍କର ପାଞ୍ଚ ବୋହୂଙ୍କ ଭିତରୁ ଯିଏ ବଡ଼ ବୋହୂ ସେ ଟିକେ ଉଦଣ୍ଡି ସ୍ୱଭାବର ଥିଲେ। ଶାଶୁ ବୁଢ଼ୀ ଚାଲିଗଲେଣି, ସିଏ ଲକ୍ଷ୍ମୀଙ୍କର ବ୍ରତ କରୁଥିଲେ ଏବଂ ମାର୍ଗଶିର ମାସ ଗୁରୁବାର ପାଳନ କରୁଥିଲେ, ଲକ୍ଷ୍ମୀଙ୍କର ଓଷା ବ୍ରତ ସୁଦଶା ବ୍ରତ କରୁଥିଲେ। କିନ୍ତୁ ସାନ ବୋହୂର ଇଚ୍ଛା ଥିଲେ ମଧ୍ୟ ସାନ ବୋହୂ କିଛି କରିପାରୁନଥିଲା। ତାର କାରଣ ବଡ଼ ବୋହୂ ଯେତେବେଳେ ତାଙ୍କର ହୁକୁମାତି ଜାହିର କଲେ, ତା ଫଳରେ ପ୍ରଭୂତ କ୍ଷତି ହେଲା। ଆପଣମାନେ ଜାଣନ୍ତି ରତ୍ନାକର ସାଧବ ତାଙ୍କର ପୁଅମାନେ ଯେଉଁ ଦଶା ଭୋଗ କଲେ ଏବଂ ବୋଇତ ଗୁଡ଼ିକ ଯେମିତି ଦୁର୍ଦ୍ଦଶାଗ୍ରସ୍ତ ହେଇଗଲେ ଏବଂ ସେମାନଙ୍କର ପ୍ରାଣ ସଙ୍କଟ ଉପସ୍ଥିତ ହେଲା। କିନ୍ତୁ ଯେତେବେଳେ ସେମାନେ ଅନୁଭବରେ ଆଣିଲେ, ଯେତେବେଳେ ସାଧବ କହିଲେ ଯେ ତୁମେମାନେ ଲକ୍ଷ୍ମୀଙ୍କର ବ୍ରତ ଭୁଲିଗଲ, ତୁମେମାନେ ମା ଲକ୍ଷ୍ମୀଙ୍କୁ ପାଶୋରି ଦେଲ ଏବଂ ଐଶ୍ୱର୍ଯ୍ୟର ଠାକୁରାଣୀଙ୍କୁ ତୁମେ ଅବମାନନା କଲ, ତା ଫଳରେ ଆମର ଏ ଦଶା ହେଲା, ଆମର ଘର ଚାଲିଗଲା, ଆମର ବେପାର ବୁଡ଼ିଗଲା। କିନ୍ତୁ ଯେତେବେଳେ ସାନ ବୋହୂ ସେ ବ୍ରତଟିକୁ ନିଷ୍ଠାର ସହିତ ପାଳନ କଲେ, ଯାର ଆକାଶ ଶୋଭନା ଗତ ଘନା ସା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟାନ୍ୱିତା ସଦାପତି ହିତା ସା କାମିନୀ କାମିନୀ, ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ, ଯା ଲୋକଦ୍ୱୟ ସାଧିନୀ ତନୁହୃତା ସା ଚାତୁରୀ ଚାତୁରୀ। ତେଣୁ ସିଏ ପ୍ରକୃତରେ ଜଣେ ସତୀ ସାଧ୍ୱୀ ରମଣୀ ଭାବରେ ସାନ ବୋହୂଟି ତାଙ୍କର ସା କାମିନୀ କାମିନୀ, ପ୍ରକୃତରେ ସିଏ ନୀତି ଏବଂ ନିୟମ ନିଷ୍ଠାକୁ ଅନୁସରଣ କରି ମା ମହାଲକ୍ଷ୍ମୀଙ୍କର ଏ ବ୍ରତକୁ ଯେତେବେଳେ ଆରମ୍ଭ କଲେ, ମା ସାନ୍ତାଣୀଙ୍କ ପାଖରେ ଯେତେବେଳେ ନିଉଛାଳି ହେଲେ, ନେହୁରା ହେଲେ, ନମ୍ର ପ୍ରଣତି ଜ୍ଞାପନ କଲେ ଏବଂ ଦୈନୀ କଲେ, ତାଙ୍କର ସ୍ତବ ଏବଂ ସ୍ତୁତି କଲେ, ମାଆଙ୍କ ପାଖରେ ଶରଣ ପଶିଲେ, କହିଲେ ମା ଆମେ ବଡ଼ଦାଣ୍ଡରେ ଆସିକି କ'ଣ ବସିଲେ ତୁମେ ଖୁସି ହେବ? କିନ୍ତୁ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପୁଣି ଝରି ପଡ଼ିଥିଲା ଏବଂ ରତ୍ନାକର ସାଧବ ତାଙ୍କର ସମସ୍ତ ଗତ ସମ୍ପଦ, ହୃତ ସମ୍ପଦ, ସମସ୍ତ ଧନ ଧାନ୍ୟ, ଧନ ଜନ ଗୋପଲକ୍ଷ୍ମୀ ସବୁ ପୁଣି ଲାଭ କଲେ ଏବଂ ବୋଇତ ଗୁଡ଼ିକର ପୁନରୁଦ୍ଧାର ହେଲା, ତାଙ୍କର ସନ୍ତାନମାନେ ଫେରି ଆସିଲେ, ବ୍ୟବସାୟରେ ପ୍ରଭୂତ ଉନ୍ନତି ହେଲା ଏବଂ ତାଙ୍କର ବାଣିଜ୍ୟରେ ପୂର୍ବପରି ପୁଣି ସବୁ ଶ୍ରୀ ସିଏ ଫେରି ପାଇଲେ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଏପର୍ଯ୍ୟନ୍ତ ମାନବ କୋଟି ସିନା ୟାକୁ ବୁଝିଛନ୍ତି, କିନ୍ତୁ ଦେବକୋଟିରେ ଥିବା ସର୍ବୋଚ୍ଚ କୋଟି, ସର୍ବୋତ୍ତମ କୋଟି ମାନେ ପରମ ବ୍ରହ୍ମ, ତାଙ୍କ ଉପରେ ତ ଆଉ କେହି ନାହିଁ। କିନ୍ତୁ ପରମବ୍ରହ୍ମଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ବୋଧହୁଏ ବୁଝିବା ପାଇଁ ଟିକେ ସମୟ ନେବ ଏ କଥାଟି। ଏବଂ ଜଗନ୍ନାଥ ସ୍ୱାମୀ ବାର ବାର କହୁଛନ୍ତି ଯେ ଲକ୍ଷ୍ମୀ ନଥିବାରୁ ଏ ସମସ୍ତ ଘଟଣା ଘଟୁଛି, କିନ୍ତୁ ବଳରାମ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ବଳଭଦ୍ର କହୁଛନ୍ତି ନାଇଁ ନାଇଁ, ଇଏ ଗୋଟେ କ'ଣ ଯୁକ୍ତି? ଯଦି କୌଣସି କାରଣରୁ ସ୍ତ୍ରୀ ମାନ ଅଭିମାନ କରି ସ୍ୱାମୀ ପାଖରୁ ଚାଲିଯିବ, ତା ବୋଲି କ'ଣ ସେ ପୁରୁଷ ଆଉ ସମାଜରେ ରହିବନି, ତା ଘରେ ରହିବନି? ତା ବୋଲି କ'ଣ ସେ ମୁଣ୍ଡ କୋଡ଼ି ହେବ, ମୁଣ୍ଡ ବାଡ଼େଇବ, ଦିନରାତି ବସି କାନ୍ଦିବ? ଇଏ କି କଥା? ଆପଣମାନେ ଜାଣନ୍ତି ସେ ସମୟରେ ସମାଜ ବ୍ୟବସ୍ଥାରେ ନାରୀ ଜାତିର ଏତେ ମାନେ ଇଏ ନଥିଲା, ଉର୍ଜସ୍ୱଳତା ନଥିଲା, ନାରୀ ଜାତି ପ୍ରତି ଏତେ ସମ୍ମାନ ଜ୍ଞାପନ କରିବାର ଭାବନା ମଧ୍ୟ ନଥିଲା। ଯେଉଁ ମର୍ମରେ ମହର୍ଷି ମନୁ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯେଉଁଠି ନାରୀମାନେ ତାଙ୍କର ମର୍ଯ୍ୟାଦା ଲାଭ କରନ୍ତି ସେଠି ହିଁ ଦେବତାମାନଙ୍କର ଆଶୀର୍ବାଦ ଝରିଥାଏ, ଅନୁଗ୍ରହ ଝରି ଯାଇଥାଏ। କିନ୍ତୁ ଏ କଥାକୁ ସେତେବେଳେ ସମାଜ ଚିନ୍ତା କରିନଥିଲା। ସମାଜ ବ୍ୟବସ୍ଥାରେ ସେମାନେ ନାରୀକୁ କ'ଣ ଭାବୁଥିଲେ ଆପଣ ଶୁଣିଛନ୍ତି ପୂର୍ବ ଅଧ୍ୟାୟମାନଙ୍କରେ ବଳରାମ ଯେତେବେଳେ କହୁଛନ୍ତି, ବଳଭଦ୍ର କହୁଛନ୍ତି ଯେ ସମଗ୍ର ଉତ୍କଳୀୟ ସମାଜର ସେ ଯେଉଁ ବାଣୀ, ଭାରି ଯାଅ ଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ ଲକ୍ଷେ ଭାର୍ଯ୍ୟା ମିଳିତ ପାରଇ, ଏ ଯେଉଁ ଉକ୍ତି କହିଥିଲେ ବଡ଼ ଠାକୁରେ, ସେତେବେଳେ ଜନସମାଜ ଭିତରେ ଏଇ ଉକ୍ତିର ପ୍ରଚଳନ ଥିଲା ବୋଲି ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ୟାକୁ ପ୍ରୟୋଗ କରିଥିଲେ। ତେଣୁ ସମାଜର ବିଧି ବ୍ୟବସ୍ଥା ଭିତରେ ନାରୀକୁ ଗୋଟେ ହେୟଜ୍ଞାନ କରିବା, ହୀନ ପ୍ରତିପନ୍ନ କରିବା, ତାକୁ ଗୋଟେ ଗୁରୁତ୍ୱ ନ ଦେବା ଏବଂ ସିଏ ସତ ଯେମିତି ଗୋଟେ ମାନେ ନା ପୁରୁଷର କେବଳ ଆଜ୍ଞା ବହନ କରିବା ପାଇଁ ସିଏ ଅଛି, ଦାସୀ ଭାବରେ କେବଳ ମାନେ ଖାଟିବା ପାଇଁ ଖଟିବା ପାଇଁ କେବଳ ଅଛି, ପରିଶ୍ରମ କରିବା ପାଇଁ ଆସିଛି, ତ୍ୟାଗ କରିବା ପାଇଁ କେବଳ ଆସିଛି, ତାର ଯେମିତି ନିଜସ୍ୱ ସତ୍ତା କିଛି ନାହିଁ, ତାର ଯେମିତି ନିଜସ୍ୱ ଗାରିମା ବା ମହିମା ବୋଲି କିଛି ନାହିଁ। ଏଇ ଯେଉଁ ଭାବନା, ସେଇ ଭାବନାକୁ ସାଧାରଣ ମନୁଷ୍ୟ ସମାଜ ମାନେ ବୁଝିଲେ। ଯେତେବେଳେ ମହାଲକ୍ଷ୍ମୀଙ୍କର ବ୍ରତ ନହେଲା, ମହାଲକ୍ଷ୍ମୀଙ୍କର ଉପାସନା ନହେଲା, ମହାଲକ୍ଷ୍ମୀଙ୍କର ସ୍ମରଣ ଚିନ୍ତନ ମନନ ଯେତେବେଳେ ଲୋକମାନେ ଭୁଲିଗଲେ, ସେତେବେଳେ ବଡ଼ ବଡ଼ କୋଟିର ଲୋକମାନେ, ସାଧବମାନେ ମଧ୍ୟ ଏକଥାକୁ ବୁଝିଲେ ଏବଂ ସମାଜର ଉଚ୍ଚତମ ବର୍ଗ ଯେତେବେଳେ ଏ କଥାକୁ ବୁଝିଗଲେ, ନିମ୍ନତମ ବର୍ଗ ମଧ୍ୟ ସମସ୍ତେ ବୁଝିଗଲେ। ଏବଂ ଶ୍ରୀୟା ଚଣ୍ଡାଳୁଣୀ ନିମ୍ନତମ ବର୍ଗ ପାଇଁ ଏକ ମାଧ୍ୟମ ଥିଲେ ଏବଂ ଉଚ୍ଚତମ ବର୍ଗ ପାଇଁ ଏକ ମାଧ୍ୟମ ଥିଲେ ରତ୍ନାକର ସାଧବ। ଏମାନେ ସମସ୍ତେ ବୁଝିଗଲେ। କିନ୍ତୁ ପ୍ରକୃତ ଯେଉଁ ଘଟଣାଟି ଘଟୁଛି ଲୀଳା ବିଧାନରେ, ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳର ଅନ୍ତପୁର ଭିତରେ, ଏଇ ଯେଉଁ ଶ୍ରୀମନ୍ଦିର ଭିତରେ, ତାକୁ ଯିଏ ସମସ୍ତଙ୍କୁ ବୁଝାନ୍ତି, ପୁଣି ତାଙ୍କୁ କିଏ ବୁଝେଇ ପାରିବ? ସେ ଯେଉଁ ବଳଭଦ୍ର, ସେ ଏକବୁଝା ଠାକୁର, ଏକମନା ଠାକୁର, ଯାହା ବୁଝିଥିବେ ସେଇଆ। ବଳଭଦ୍ରଙ୍କୁ ଜଗନ୍ନାଥ ସ୍ୱାମୀ ଅନେକ ମତେ ବୁଝେଇବାର ଚେଷ୍ଟା କରୁଛନ୍ତି ମଝିରେ ମଝିରେ, କିନ୍ତୁ ବଳରାମ ବଳଭଦ୍ର ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ କ'ଣ କରାଯିବ? ଯେତେବେଳେ ଏଇ କଥା ଚିନ୍ତା କରି ବଳଭଦ୍ର ଠାକୁର ଏବଂ ଜଗନ୍ନାଥ ଠାକୁର, ଜଗନ୍ନାଥ ଭଗବାନ ବଳଭଦ୍ର ଭଗବାନ ଏଇଭଳି ଚିନ୍ତା କରୁଛନ୍ତି ଯେ କ'ଣ କରିବା। ଆରେ ଧାନ ମଳେଇ ଧାନ ମରାଇ, ମରାଇ ଧାନ ମଳେଇ ଧାନ ମରେଇ, ଏମିତି ବିଭିନ୍ନ ଭାବରେ ସେ ଶବ୍ଦର ପ୍ରଚଳନ ହେଇଛି। ଯେଉଁଠି ଧାନ ସବୁ ଗଚ୍ଛିତ ଥାଏ, ସେ ଧାନର ମରାଇ ଧାନର ମଳେଇରେ ଦେଖିଲେ ଲକ୍ଷ ଲକ୍ଷ ଭରଣ ଧାନ ଥିଲା, କିନ୍ତୁ କିଛି ନାହିଁ ଏବଂ ଯାହା କିଛି ଅଛି ସେସବୁ ଅଗାଡ଼ି ହେଇଯାଇଛି। ଏବଂ ଇଏ କ'ଣ କରିବା? ଯେତେବେଳେ ଦେଖିଲେ ଅଗାଡ଼ି ତ ହିଁ, ଯେତେବେଳେ କେବଳ ଧାନ ଗୋଟିଏ ହେଲେ ଧାନ ନାହିଁ, ଦେଖିଲେ ଅଗାଡ଼ି ତ ହିଁ ଧାନ କିଛି ନାହିଁ, ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଗୋଟିଏ ବିଷାଦ ଗ୍ରାସ କଲା ବଳରାମ ଭଗବାନଙ୍କୁ, ଗୋଟିଏ ଯେମିତି ନୈରାଶ୍ୟ ତାଙ୍କ ଭିତରେ ପ୍ରବେଶ କରିଗଲା। ଏପର୍ଯ୍ୟନ୍ତ ଯିଏ ସବୁ କଥାକୁ ଯୁକ୍ତିରେ ଉଡ଼େଇ ଦେଉଥିଲେ, ଏପର୍ଯ୍ୟନ୍ତ ଯିଏ ସବୁ କଥାକୁ ମାନେ କିଛି ଶୁଣି ନ ଶୁଣିଲା ପରି ହେଉଥିଲେ, ଆଜି ସିଏ ମନ ମୁନ ଚୈତନ୍ୟ ତାଙ୍କର ଭେଦିବାକୁ ବୋଧହୁଏ ଆରମ୍ଭ କରୁଛି। ବଳଭଦ୍ର ଚିନ୍ତା କରୁଛନ୍ତି, ଆରେ ସତରେ ଏମିତି ଏମିତି ଏତେ ପରିବର୍ତ୍ତନ କେମିତି ହେଲା, କେଉଁଠି କିଛି ହେଲେ ନାହିଁ। ପ୍ରକୃତରେ ଏବେ କ'ଣ କରିବା? ଦୁଇ ଭାଇ ଯାକ ଚିନ୍ତା କଲେ ଯେ ପାଣି ଟୋପାଏ ହେଲେ ପିଇବା, କ୍ଷୁଧା ନିବାରଣ ନ ହେଇପାରିଲା ନାହିଁ, କିନ୍ତୁ ଜଳ ଟିକେ ହେଲେ ଆମେ ପାଇବା। ସେଇ ଜଳର ଅନ୍ୱେଷଣରେ ବାହାରିଛନ୍ତି ଜଗନ୍ନାଥ ଏବଂ ବଳଭଦ୍ର ଭଗବାନ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।